Hello friends, welcome to Easy to Crack. ଆଜି ଆମେ ଏ ଭିଡ଼ିଓରେ 27 and 28 July, 27 and 28 July ବା କାଲି ଆଉ ଆଜିର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଡିସ୍କସ୍ କରିବା। ଏଇ ଭିଡ଼ିଓରେ ଆପଣଙ୍କ ପାଇଁ ମୁଁ 15ଟି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ନେଇ ଆସିଛି। ସେ କ୍ୱେଶ୍ଚିନ୍ର ଯାହା ବି ଏକ୍ସପ୍ଲାନେଟୋରୀ, ସେ ସବୁ ଇନଫର୍ମେସନ୍, ଜେନେରାଲ ନଲେଜ, ସେ ସବୁ ଆପଣଙ୍କୁ ଏ ଭିଡ଼ିଓରେ ପ୍ରୋଭାଇଡ଼ କରାଯିବ। ତ ଭିଡ଼ିଓକୁ ମୁଁ ସର୍ଟ ରଖିବାକୁ ଚେଷ୍ଟା କରୁଛି। ଆପଣ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ, ତାକି ଆପଣ ସବୁ କରେଣ୍ଟ ଆଫେୟାର୍ସ ସହିତ ସବୁ ଜେନେରାଲ ନଲେଜ ତା ରିଲେଟେଡ଼ର ଆନ୍ସର୍ ଇଜିଲି ଆପଣ ଦେଇପାରିବେ। ତ ଏହି ଭିଡ଼ିଓ ଆପଣ ଯଦି ପ୍ରିପାରେସନ୍ କରୁଛନ୍ତି ଓପିଏସ୍ସିର ଏଏସ୍ଓ ପାଇଁ, ତ ସେଇ ଏକ୍ଜାମ୍ ପାଇଁ ଏ ଭିଡ଼ିଓ ନିଶ୍ଚୟ ଭାବେ ବହୁତ ହେଲ୍ପ କରିବ। ତା ସହିତ ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ସ ଯେଉଁଥିରେ କି ଆପଣଙ୍କର କରେଣ୍ଟ ଆଫେୟାର୍ସ ଆସୁଛି, ସେ ସବୁ ଏକ୍ଜାମ୍ସରେ ଏଇ ଭିଡ଼ିଓ ଆପଣଙ୍କୁ ନିଶ୍ଚୟ ଭାବେ ହେଲ୍ପ କରିବ। ତ ଆପଣ ଯଦି ଆମ ଚ୍ୟାନେଲକୁ ନୂଆ ଭାବେ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତାକି ଆପଣ ଡେଲି କରେଣ୍ଟ ଆଫେୟାର୍ସ ପାଇପାରିବେ। ତା ସହିତ ଆମେ ଆହୁରି ବି ବହୁତ ଭଲ ପ୍ଲାନ୍ ନେଇକରି ଆସୁଛୁ, ଯାହାର ବେନିଫିଟ୍ ଆପଣ ଫ୍ରିଲି ନେଇପାରିବେ। ତ ଚାଲନ୍ତୁ, ଡେରି ନକରି ଆଜି ଆମେ ଆମର କରେଣ୍ଟ ଆଫେୟାର୍ସ ଷ୍ଟାର୍ଟ କରିବା। ଆଜିର first question, who among the following were named as India's flag bearer at the Commonwealth Games 2022 opening ceremony? Commonwealth Games 2022 opening ceremony ରେ ଇଣ୍ଡିଆର ଫ୍ଲାଗ ବିୟରର ଭାବେ କାହାକୁ ଏଠି କାହା ନାଁ ଏଠି ରଖାଯାଇଛି? ତ ଏଠି କରେକ୍ଟ ଆନ୍ସର ହେଉଛି option A and B, PV Sindhu and Manpreet Singh. ଏଠି ନୀରଜ ଚୋପ୍ରା ଫ୍ଲାଗ ବିୟରର ଭାବେ ନାମିତ କରାଯାଇଥାନ୍ତା, କିନ୍ତୁ ସେ ଆହତ ପାଇଁ କମନୱେଲ୍ଥ ଗେମ୍ସରେ ପାର୍ଟିସିପେଟ୍ କରିବେ ନାହିଁ। ତ PV Sindhu ଆଉ ମନପ୍ରୀତ ସିଂ ଏଠି ଫ୍ଲାଗ ବିୟରର କରିବେ ଓପନିଂ ସେରେମନିରେ। ତ ଏଇ ଯେଉଁ କମନୱେଲ୍ଥ ଗେମ୍ସ ହେଉଛି, ଆର ହୋଷ୍ଟ ସିଟି ହେଉଛି ବର୍ମିଂହାମ୍। କମନୱେଲ୍ଥ ଗେମ୍ସ 2020ର ହୋଷ୍ଟ ସିଟି ବର୍ମିଂହାମ୍। ବର୍ମିଂହାମଟା ଆପଣଙ୍କର ଅଛି ୟୁକେରେ। ଏଠି ଟୋଟାଲ୍ 72 ନେସନ୍ସ ଏଠି ପାର୍ଟିସିପେଟ୍ କରନ୍ତି, 72 ନେସନ୍ସ। ଆର ମୋଟୋ, ଏଇ କମନୱେଲ୍ଥ ଗେମ୍ସର ମୋଟୋ ଅଛି ଗେମ୍ସ ଫର୍ ଏଭ୍ରି ୱାନ୍। ଠିକ୍ ଅଛି, every one, games for every one. ତ ଦେଖିବା next question, question number 2. According to the recent report released by Kotak Private Banking Hurun List, who becomes the richest woman in India? ଇଣ୍ଡିଆର ରିଚେଷ୍ଟ ଓମ୍ୟାନ୍ ଭାବେ କିଏ ଏଠି ଉଭା ହେଇଛନ୍ତି? ଏଇ ରିପୋର୍ଟଟା କିଏ ଦେଇଛି? କୋଟାକ ପ୍ରାଇଭେଟ ବ୍ୟାଙ୍କିଂ ହୁରୁନ୍ ଲିଷ୍ଟ। ଓକେ, ତ ଏଠି ଆପଣଙ୍କର କରେକ୍ଟ ଆନ୍ସର ହେଉଛି ଅପସନ୍ ଏ, ରୋଶନୀ ନାଡାର ମଲହୋତ୍ରା। ରୋଶନୀ ନାଡାର ମଲହୋତ୍ରା, ଯିଏକି ଚେୟାରପର୍ସନ୍ ଅଛନ୍ତି HCL ଟେକ୍ନୋଲୋଜିଜ୍ର ଚେୟାରପର୍ସନ୍ ଅଛନ୍ତି। ଇଏ ହେଉଛନ୍ତି ଇଣ୍ଡିଆର first women chairperson to lead an IT company, first ever woman. Okay, ତ ଏଠି ସେକେଣ୍ଡ ଅପସନ୍ ଅଛି ଆପଣଙ୍କର ଫାଲ୍ଗୁନି ନାୟର। ଫାଲ୍ଗୁନି ନାୟର ଆପଣଙ୍କର ଅଛନ୍ତି founder and CEO of Nykaa, ନାଇକାର founder ଆଉ CEO। କିରଣ ମଜୁମଦାର ଶ, ଇଏ ଅଛନ୍ତି executive chairperson of Biocon Limited and Biocon Biologics Limited, Biocon Biologics, okay. ତ ନୀଳିମା ମୋଟାପାର୍ତି, ନୀଳିମା ମୋଟାପାର୍ତି ଏଠି ଅଛନ୍ତି director of DV Labs, DV ଲ୍ୟାବ୍ସର director ଅଛନ୍ତି ନୀଲିମା ମୋଟାପାର୍ତି। ଦେଖିବା next question, question number 3. Which world leader has been awarded with Sir Winston Churchill Leadership Award? Sir Winston Churchill Leadership Award ଏଠି କେଉଁ ୱାର୍ଲଡ ଲିଡରକୁ ଦିଆଯାଇଛି? ଏଠି ଦିଆଯାଇଛି ଭୋଲୋଦିମିର ଜେଲେନ୍ସ୍କିକୁ, ଯିଏକି ୟୁକ୍ରେନର ପ୍ରେସିଡେଣ୍ଟ ଅଛନ୍ତି। ଆଉ ୟୁକ୍ରେନର ପ୍ରାଇମ୍ ମିନିଷ୍ଟର କିଏ ଅଛନ୍ତି? ୟୁକ୍ରେନର ପ୍ରାଇମ୍ ମିନିଷ୍ଟର ଅଛନ୍ତି ଡେନିସ୍ ଶ୍ମିହାଲ। ଡେନିସ୍ ଶ୍ମିହାଲ ଅଛନ୍ତି ୟୁକ୍ରେନର ପ୍ରାଇମ୍ ମିନିଷ୍ଟର। ୟୁକ୍ରେନର କରେନ୍ସି ହେଉଛି ରିଭନିଆ ଆଉ ୟୁକ୍ରେନର କ୍ୟାପିଟାଲ ହେଉଛି କିଭ୍। ଏଇଟା ବହୁତ ନ୍ୟୁଜ୍ରେ ଲାଷ୍ଟ ବହୁତ କିଛି ମନ୍ଥସ୍ ହେଲାଣି ୟୁକ୍ରେନ୍ ରଷିଆ ୱାର୍ରେ କିଭ୍ ବହୁତ ନ୍ୟୁଜ୍ରେ ଅଛି। ୟୁକ୍ରେନ୍ର ଏଇଟା ହେଉଛି କ୍ୟାପିଟାଲ। ତ ଦେଖିବା next question, question number 4. Which of the following country do not receive the ICC membership status? ICC membership status ଏଠି କେଉଁ କଣ୍ଟ୍ରି ପାଖରେ ନାହିଁ ବା କେଉଁ କଣ୍ଟ୍ରିକି ଦିଆଯାଇ ନାହିଁ? ତ ଏଠି କାମ୍ବୋଡ଼ିଆକୁ ଦିଆଯାଇଛି, ଉଜବେକିସ୍ତାନକୁ ଦିଆଯାଇଛି ଆଉ କୋଟା ଡିଭୋରକୁ ଦିଆଯାଇଛି। ତ ଏଠି ଚାଇନାକୁ ଦିଆଯାଇ ନାହିଁ। ତ କରେକ୍ଟ ଆନ୍ସର ହେଉଛି ଆପଣଙ୍କର ଚାଇନା। ଆଇସିସିର ହେଡ଼କ୍ୱାର୍ଟର୍ସ ଆପଣଙ୍କୁ ଦେଖିବାକୁ ମିଳିବ ଦୁବାଇରେ। ଦୁବାଇ 2005ରୁ ଆଇସିସିର ହେଡ଼କ୍ୱାର୍ଟର୍ସ ଅଛି। ସେ ପର୍ଯ୍ୟନ୍ତ ଥିଲା ଆଇସିସିର ହେଡ଼କ୍ୱାର୍ଟର୍ସ ଲଣ୍ଡନ, 2005 ପର୍ଯ୍ୟନ୍ତ। ତାପରେ ଆଇସିସିର ମେମ୍ବର୍ସ ଟୋଟାଲ୍ ଅଛନ୍ତି 108 ନେସନ୍ସ ଅଛନ୍ତି ଆଇସିସିର ମେମ୍ବର୍ସ ବା 108 କଣ୍ଟ୍ରିଜ୍। ଆଉ ଆଇସିସିର ଚେୟାରମ୍ୟାନ୍ ଅଛନ୍ତି ଗ୍ରେଗ୍ ବାର୍କଲେ।
ଆଇସିସିର ଜେନେରାଲ ମ୍ୟାନେଜର ଅଛନ୍ତି ୱାସିମ ଖାନ। ଏଚ୍ ନାହିଁ, ୱାସିମ ଖାନ ଆଇସିସିର ଜେନେରାଲ ମ୍ୟାନେଜର, GM। Okay, ଲେଖିଦେଉଛି ସର୍ଟରେ। ଆଇସିସିର CEO ଅଛନ୍ତି ଜିଅଫ ଆଲାର୍ଡିସ୍, କରେଣ୍ଟ CEO of ICC। ଆଉ ଆଇସିସି ଏଇଟା ଫର୍ମେସନ୍ କେବେ ହେଇଥିଲା? 1909ରେ। 1909ରେ ଏଇଟା ଫର୍ମେସନ୍ ହେଲା। 1909ରୁ 2005 ପର୍ଯ୍ୟନ୍ତ ଏହାର ହେଡ଼କ୍ୱାର୍ଟର୍ସ ଥିଲା ଲଣ୍ଡନ। 2005ରୁ ବର୍ତ୍ତମାନ ପର୍ଯ୍ୟନ୍ତ ବି ଏହାର କରେଣ୍ଟ ହେଡ଼କ୍ୱାର୍ଟର୍ସ ଅଛି ଦୁବାଇ। 108 ନେସନ୍ ଏଠି ଅଛନ୍ତି। ଜର୍ଜ ବାର୍କଲେ ଅଛନ୍ତି ଆଇସିସିର ଚେୟାରମ୍ୟାନ୍, ୱାସିମ ଖାନ ଅଛନ୍ତି ଜେନେରାଲ ମ୍ୟାନେଜର, CEO ଅଛନ୍ତି ଜିଓଫ ଆଲାର୍ଡିସ୍। ଓକେ, ତ ଦେଖିବା next question, question number 5. On which date the World Hepatitis Day is observed every year? World Hepatitis Day ପ୍ରତିବର୍ଷ କେଉଁ ଡେଟ୍ରେ ଅବଜର୍ଭ କରାଯାଏ? ତ ଏଠି ଆପଣଙ୍କର କରେକ୍ଟ ଆନ୍ସର ହେଉଛି option D, 28th of July. ତ ଏଇଥରକ ୱାର୍ଲଡ ହେପାଟାଇଟିସ୍ ଡେର ଥିମ୍ କ'ଣ ଥିଲା, ମୁଁ ଏଠି ଲେଖିଦେଉଛି, Bringing Hepatitis Care Closer to You. Bringing Hepatitis Care Closer to You, ଏଇଟା ଅଛି ୱାର୍ଲଡ ହେପାଟାଇଟିସ୍ ଡେ 2020ର ଥିମ୍। ଠିକ୍ ଅଛି, ତ ଦେଖିବା next question, question number 6. Tata Steel has signed an MOU with which drone making company for drone based mining solutions? Drone based mining solution ପାଇଁ ଟାଟା ଷ୍ଟିଲ୍ ଏଠି MOU sign କରିଛି କେଉଁ ଡ୍ରୋନ୍ ମେକିଂ କମ୍ପାନୀ ସହିତ? ତ ଏଠି ଆପଣଙ୍କର କରେକ୍ଟ ଆନ୍ସର ହେଉଛି option A, Aarav Unmanned Systems. Aarav Unmanned System, ଏହାର ହେଡ଼କ୍ୱାର୍ଟର୍ସ ହେଉଛି ବେଙ୍ଗାଲୁରୁରେ। ଏଇଟା ଫର୍ମେସନ୍ ହେଇଥିଲା 2013ରେ। ଏହାର CEO ଅଛନ୍ତି, CEO ଆଉ କୋ ଫାଉଣ୍ଡର ଆମେ କହିପାରିବା ବିପୁଲ ସିଂ ଅଛନ୍ତି। ଆଉ ଟାଟା ଷ୍ଟିଲ୍ ଏଇଟା ଫାଉଣ୍ଡ କେବେ ହେଇଥିଲା? ଟାଟା ଷ୍ଟିଲ୍ ଫାଉଣ୍ଡ ହେଇଥିଲା 1907ରେ। ଏହାର ଫାଉଣ୍ଡର ଅଛନ୍ତି ଜାମସେଦଜି ଟାଟା ଆଣ୍ଡ ଦୋରାବଜି ଟାଟା ଏହାର ଫାଉଣ୍ଡର। ଏହାର ହେଡ଼କ୍ୱାର୍ଟର୍ସ ଅଛି ମୁମ୍ବାଇ। ଏହାର ଚେୟାରମ୍ୟାନ୍ ଅଛନ୍ତି ମୁମ୍ବାଇ, ଓକେ, ଏମ୍ ମୁମ୍ବାଇ। ଏହାର ଚେୟାରମ୍ୟାନ୍ ଅଛନ୍ତି ଏନ୍ ଚନ୍ଦ୍ରଶେଖରନ, CEO ଅଛନ୍ତି ଟି ଭି ନରେନ୍ଦ୍ରନ। Okay, CEO and MD T V Narendran, chairman ଅଛନ୍ତି ଏନ୍ ଚନ୍ଦ୍ରଶେଖରନ। ମୁମ୍ବାଇରେ ହେଡ଼କ୍ୱାର୍ଟର୍ସ। ଜାମସେଦଜି ଟାଟା ଆଉ ଦୋରାବଜି ଟାଟା ଫାଉଣ୍ଡ କରିଥିଲେ 1907ରେ ଟାଟା ଷ୍ଟିଲ୍କୁ। ଓକେ, ଦେଖିବା next question, question number 7. Balwinder Safri passed away on 28 July. 28 ଜୁଲାଇରେ ବଲବିନ୍ଦର ସାଫ୍ରିଙ୍କର ଦେହାନ୍ତ ହୋଇଯାଇଛି। He was famous for, ସେ କ'ଣ କ'ଣ ପାଇଁ ଫେମସ୍ ଥିଲେ? ସେ ଜଣେ ଫେମସ୍ ପଞ୍ଜାବୀ ସିଙ୍ଗର ଥିଲେ। ସ୍ୟାଡଲି ତାଙ୍କର ଦେହାନ୍ତ ହୋଇଯାଇଛି। ତ ଦେଖିବା next question, question number 8. Which country announced to withdraw his membership from International Space Station? International Space Station ରୁ କେଉଁ କଣ୍ଟ୍ରି ଏଠି ତାର ମେମ୍ବରସିପ୍ ୱିଡ୍ର କରିବାକୁ ଘୋଷଣା କରିଛି? ତ ଏଠି ରଷିଆ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନରୁ ତାର ମେମ୍ବରସିପ୍ ୱିଡ୍ର କରିବ ବୋଲି ଘୋଷଣା କରିଛି। ସେ ତାର ନିଜର ସ୍ପେସ୍ ଷ୍ଟେସନ ଏଷ୍ଟାବ୍ଲିଶ କରିବ। ଚାଇନା ବି ନିଜର ଏଷ୍ଟାବ୍ଲିଶ କରିବ ବୋଲି ଟାର୍ଗେଟ୍ ରଖିଛି। ଇଣ୍ଡିଆର ବି ସେମିତି ଇସ୍ରୋର ବି ଟାର୍ଗେଟ୍ ଅଛି। ତ ରଷିଆର ଯେଉଁ ସ୍ପେସ୍ ଏଜେନ୍ସି, ତାର ନାଁ କ'ଣ? ତାର ନାଁ ହେଉଛି ରସ୍କସ୍ମସ୍। ନାଁ ମନେ ରଖିବାକୁ ବହୁତ ଇଜି ଅଛି, ରସ୍କସ୍ମସ୍। ଓକେ, ରଷିଆନ୍ ସ୍ପେସ୍ ଏଜେନ୍ସି। ତାପରେ ଏଠି ଚାଇନାର ସ୍ପେସ୍ ଏଜେନ୍ସି ନାଁ କ'ଣ? CNSA। CNSA କ'ଣ? Chinese National Space Administration. ଜାପାନର ସ୍ପେସ୍ ଏଜେନ୍ସି ନାଁ କ'ଣ? JAXA, Japan Aerospace Exploration Agency, JAXA, JAXA ବି ତାକୁ କୁହାଯାଉଛି। ୟୁରୋପିଆନ୍ ୟୁନିୟନର ସ୍ପେସ୍ ଏଜେନ୍ସି ସେମିତି ଦି ୟୁରୋପିଆନ୍ ସ୍ପେସ୍ ଏଜେନ୍ସି ବା ESA। ତ ଇଣ୍ଡିଆନ୍ ସ୍ପେସ୍ ଏଜେନ୍ସି ନାଁ କ'ଣ? ଇସ୍ରୋ। ଏଇଟା ଆପଣମାନେ ନିଶ୍ଚୟ ଭାବେ ଜାଣୁଥିବେ। ଇସ୍ରୋ ଏଇଟା ଫର୍ମେସନ୍ ହେଇଥିଲା 1969ରେ। ଏହାର ହେଡ଼କ୍ୱାର୍ଟର୍ସ ଅଛି ବାଙ୍ଗାଲୋରରେ, ଇସ୍ରୋର ହେଡ଼କ୍ୱାର୍ଟର୍ସ। ଆଉ ଇସ୍ରୋର ଚେୟାରମ୍ୟାନ୍ ଅଛନ୍ତି ଏସ୍ ପି ସୋମନାଥନ। ଏଇଟା ଆପଣଙ୍କୁ ନିଶ୍ଚୟ ଭାବେ ମନେ ରଖିବା ଉଚିତ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଓକେ, ଦେଖିବା next question. Which among the following company replaced Paytm from the title sponsor of BCCI's matches in India? BCCI ର ଇଣ୍ଡିଆରେ ଯେଉଁ ମ୍ୟାଚେସ୍ ହେବ, ତାର ଟାଇଟଲ୍ ସ୍ପନ୍ସର ଥିଲା ପେଟିଏମ୍। ତ କେଉଁ କମ୍ପାନୀ ଏଠି ପେଟିଏମ୍କୁ ରିପ୍ଲେସ୍ କରିଛି? ଏଠି ରିପ୍ଲେସ୍ କରିଛି ମାଷ୍ଟର କାର୍ଡ଼ ପେଟିଏମ୍କୁ। ମାଷ୍ଟର କାର୍ଡ଼ ଏଠି ଫର୍ମେସନ୍ କେବେ ହେଇଥିଲା? ମାଷ୍ଟର କାର୍ଡ଼ ଯେଉଁ କମ୍ପାନୀ ଅଛି, 1978। ଯେଉଁମାନେ ଆପଣ ATM use କରୁଥିବେ, ମାଷ୍ଟର କାର୍ଡ଼ର ATM ଯାହା ପାଖରେ ଥିବ, ଆପଣ ନିଶ୍ଚୟ ଜାଣିପାରୁଥିବେ ମାଷ୍ଟର କାର୍ଡ଼।
ତ ଏଇଟା 1978ରେ ଫର୍ମେସନ୍ ହେଇଥିଲା। ଏହାର ହେଡ଼କ୍ୱାର୍ଟର୍ସ ଅଛି ନ୍ୟୁୟର୍କ, ନ୍ୟୁୟର୍କ US ଅଛି ଏହାର ହେଡ଼କ୍ୱାର୍ଟର୍ସ। ଆର ପ୍ରେସିଡେଣ୍ଟ ଆଣ୍ଡ CEO ଅଛନ୍ତି ମାଇକେଲ ମିବ୍ୟାକ୍। ମାଇକେଲ ମିବ୍ୟାକ୍ ଅଛନ୍ତି ତାର president and CEO of Mastercard. ଦେଖିବା next question, question number 10. Which state government has launched an application based system app? ଆମେ ଯେଉଁ ଆପ୍ ୟୁଜ୍ କରୁଛେ, ସେମିତି ଗୋଟେ ଆପ୍ ଏଇଠି ଲଞ୍ଚ କରାଯାଇଛି, named Smart e Beat, for police attendance and real time monitoring of all patrolling personnel. ଯେଉଁମାନେ ଏଠି ପାଟ୍ରୋଲିଂ କରୁଛନ୍ତି, ସେମାନଙ୍କର କେଉଁଠି ସେମାନେ ପାଟ୍ରୋଲିଂ କରୁଛନ୍ତି, ତାଙ୍କ ରିଅଲ୍ ଟାଇମ୍ ମନିଟରିଂ, ତା ସହିତ ପୋଲିସ ଆଟେଣ୍ଡାନ୍ସ, ଏ ଦୁଇଟାକ ଏଠି ଚେକ୍ କରାଯିବ ସ୍ମାର୍ଟ ଇ ବିଟ୍ରେ। ତ ଏଠି କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏଇଟା ଲଞ୍ଚ କରିଛି ଏ ଆପ୍ଟା? ଏଇ ଆପ୍ଟା ଲଞ୍ଚ କରିଛି, ଏ ଆପ୍ ବା ଏଇ ସିଷ୍ଟମ୍, ଆପ୍ଲିକେସନ୍ ସିଷ୍ଟମ୍ ଲଞ୍ଚ କରିଛି ହରିୟାଣା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ। ତ ଏଠି ହରିୟାଣାର CM ଅଛନ୍ତି ମନୋହର ଲାଲ ଖଟ୍ଟାର ଆଉ ହରିୟାଣାର ଗଭର୍ଣ୍ଣର ଅଛନ୍ତି ବନ୍ଦାରୁ ଦତ୍ତାତ୍ରେୟ, ହରିୟାଣାର ଗଭର୍ଣ୍ଣର। ଠିକ୍ ଅଛି। ତ ଦେଖିବା next question, question number 11. According to the World Airport Traffic Dataset 2021, which airport has topped the list of world's busiest airport? 2021ରେ ଏଇ ଡାଟାଟା ବାହାରିଛି। 2021 ଡାଟା ହିସାବରେ ୱାର୍ଲଡର ବିଜିଏଷ୍ଟ ଏୟାରପୋର୍ଟ ହିସାବରେ ଲିଷ୍ଟରେ ଟପ୍ ଏଠି କିଏ କରିଛି? ଏଠି ୟୁଏସ୍ର ଆଟଲାଣ୍ଟା ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଏଠି ଟପ୍ କରିଛି ୱାର୍ଲଡର ବିଜିଏଷ୍ଟ ଏୟାରପୋର୍ଟ। ଓକେ, ଦେଖିବା next question, question number 12. What is the total number of Ramsar sites in India after the addition of five new sites to the list? ପାଞ୍ଚଟା ନ୍ୟୁ ସାଇଟ୍ ଏଠି ଆଡ଼୍ କରାଯାଇଛି। ତ ଏଠି ଟୋଟାଲ ସାଇଟ୍ ପହଞ୍ଚିଛି 54ରେ। ତ ସେ ପାଞ୍ଚଟା ନ୍ୟୁ ସାଇଟ୍ କ'ଣ? ତାମିଲନାଡ଼ୁରେ ତିନିଟା, ମଧ୍ୟପ୍ରଦେଶର ଗୋଟେ ଆଉ ମିଜୋରାମର ଗୋଟେ। ତାମିଲନାଡ଼ୁର କାରିକିଲି ବାର୍ଡ଼ ସାଙ୍ଚୁଆରୀ, ପାଲିକରନାଇ ମାର୍ସ ରିଜର୍ଭ ଫରେଷ୍ଟ, ପିଚାଭରମ ମ୍ୟାନଗ୍ରୋଭ, ଏ ତିନିଟା ତାମିଲନାଡ଼ୁରେ ଆଡ଼୍ କରାଯାଇଛି ରାମସାର ସାଇଟ୍ସରେ। ମଧ୍ୟପ୍ରଦେଶର ସଖ୍ୟ ସାଗର ଏଠି ଆଡ଼୍ କରାଯାଇଛି ଆଉ ମିଜୋରାମର ପାଲା ୱେଟଲ୍ୟାଣ୍ଡ ଏଠି ଆଡ଼୍ କରାଯାଇଛି add as the Ramsar sites. ତ ଇଣ୍ଡିଆରେ ଟୋଟାଲ ହେଇଗଲା 54 ରାମସାର ସାଇଟ୍ସ। ଓକେ, ତ ଦେଖିବା next question, question number 13. Bajram Begaj has been sworn in as the new president of which of the following country? କେଉଁ ଦେଶର ଏଠି ବଜରାମ ବେଗଜକୁ ଏଠି ନୂଆ ପ୍ରେସିଡେଣ୍ଟ ଭାବେ ଏଠି ଶପଥ ଗ୍ରହଣ କରିଛନ୍ତି? ତ ଏଠି କରେକ୍ଟ ଆନ୍ସର ହେଉଛି ଆପଣଙ୍କର ଆଲବାନିଆ। ତ ଆଲବାନିଆ ବିଷୟରେ କିଛି ଜାଣିବା। ଆଲବାନିଆର କ୍ୟାପିଟାଲ ହେଉଛି ତିରାନା। ତିରାନା ହେଉଛି ଆଲବାନିଆର କ୍ୟାପିଟାଲ। ପ୍ରେସିଡେଣ୍ଟ ତ ଆପଣ ଦେଖିଲେ, ବଜରାମ ବେଗଜ ଏଠି ଅଛନ୍ତି। ଆଲବାନିଆର PM ଅଛନ୍ତି ଇଡି ରାମା। ଇଡି ରାମା ଅଛନ୍ତି ଆଲବାନିଆର ପ୍ରାଇମ୍ ମିନିଷ୍ଟର। ଆଉ ତାର କରେନ୍ସି ହେଉଛି LEK, lake ହେଉଛି ଆଲବାନିଆର କରେନ୍ସି। ତ ଦେଖିବା next question, question number 14. 14 ଆଉ 15 ଆପଣଙ୍କର ସ୍ପୋର୍ଟସ୍ ରିଲେଟେଡ୍ ବା cricket related. Which country will host 2025, 2025 ICC Women's ODI World Cup, One Day International World Cup ବା 50 over World Cup, 50 over ICC tournament ଓମେନ୍ର 2025 ଏଠି କିଏ ହୋଷ୍ଟ କରିବ? ଏଠି ହୋଷ୍ଟ କରିବ ଇଣ୍ଡିଆ। ଠିକ୍ ଅଛି। ତ ଦେଖିବା next question. Which country will host the 2024 Women's T20 World Cup? ଓମେନ୍ଙ୍କର 20 over ଯେଉଁ ୱାର୍ଲଡ କପ୍ ବା T20 world cup, ଆପଣମାନେ T20 ତ ନିଶ୍ଚୟ ଦେଖୁଥିବେ। ତ T20 world cup 2024ରେ ହେବ। ଏଇଟା କିଏ ହୋଷ୍ଟ କରିବ? ଏଇଟା ହୋଷ୍ଟ କରିବ ବାଂଲାଦେଶ। ତ I Hope କି ମୁଁ ଆପଣଙ୍କୁ ଏଇ 15 15ଟି କ୍ୱେଶ୍ଚିନ୍ରେ ବହୁତ ସାରା ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ବି ପ୍ରୋଭାଇଡ଼ କରିଛି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ପାଠପଢ଼ା ଜାରି ରଖନ୍ତୁ ଆଉ ଖୁସିରେ ରୁହନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।